ଆପଣଙ୍କର 23/6/2025ରେ ବଡ଼ମ୍ବାରେ ଜଣେ ଅଙ୍ଗନବାଡ଼ି ୱାର୍କର୍ସ ଦେଇଥିଲେ, ଭାରତୀ ରାଜ ବୋଲି ଏଫଆଇଆର୍ ଦେଇଥିଲେ। ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରୁ ରାତିରେ ଆକ୍ୱାଗାର୍ଡ଼, ୱାଟର ପମ୍ପ ଏବଂ କିଛି ଜିନିଷ ଯାଇଥିଲା। ଏହା ପରେ ପରେ ରିପିଟେଡ଼ଲି ଆଉ ଦୁଇଟା ମଧ୍ୟ ଚୋରି ହେଇଥିଲା ଏବଂ ମାଣିଆବନ୍ଧରେ ମଧ୍ୟ ପଞ୍ଚାୟତ ଅଫିସରେ ଚୋରି ହେଇଥିଲା। ସନ୍ତ୍ରାବଳୀର ପଞ୍ଚାୟତ ଅଫିସରେ ସାନ ଏବଂ ଆଉ କିଛି ଜାଗାରେ ଚୋରି ହେଇଥିଲା। ଏହାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ଏସ୍ପି ଏ କେସ୍ର ରିଭ୍ୟୁ କରିଥିଲେ, କଟକ ଏସ୍ପି, ଏବଂ ଆଇଆଇସିକି ଡାକିକି ଗୋଟେ ଗଠନ କରିଥିଲେ ସ୍କ୍ୱାଡ଼। ସେଇ ସ୍କ୍ୱାଡ଼ଙ୍କ ତତ୍ତ୍ୱାବଧାନରେ ଆମେ ସବୁ କେସ୍ ଗୁଡ଼ିକୁ ଡିଟେକ୍ସନ୍ କରିବାକୁ ସକ୍ଷମ ହେଇଛୁ ଏବଂ ତନ୍ମଧ୍ୟରୁ ଆମେ ଦୁଇ ଜଣ ଆସାମୀକୁ ଆରେଷ୍ଟ କରିପାରିଛୁ। ଏବଂ ସେମାନଙ୍କ ପକ୍ଷରୁ ବଡ଼ମ୍ବା PS case number 168/25ର ଆମେ ଯେଉଁ ଆକ୍ୱାଗାର୍ଡ଼ ଯାଇଥିଲା, ଟୁଲୁ ପମ୍ପ ଏବଂ 7/25, ବଡ଼ମ୍ବା PS case number 7/25ରେ ଗୋଟେ LED TV, ଗୋଟେ ସାଉଣ୍ଡ ବକ୍ସ ଏବଂ ସିଲିଣ୍ଡର, ଚୁଲା ଏବଂ ଅନ୍ୟାନ୍ୟ ଜିନିଷ ଆମେ ରିକଭରି କରିଛୁ। LED TV ମଧ୍ୟ ଦୁଇଟି ରିକଭରି କରିଛୁ। ଏତଦ୍ ବ୍ୟତୀତ ଆଉ ଗୋଟିଏ କେସ୍ର ମଧ୍ୟ ଆପଣ ବଡ଼ ବାରେଣା ଗାଁରେ ସେଠି ଜଣଙ୍କ ଘରୁ 20,000 ଟଙ୍କା ଏବଂ ଅନ୍ୟାନ୍ୟ ୟୁଟେନ୍ସିଲ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଚୋରି ହେଇଥିଲା, ତାକୁ ମଧ୍ୟ ଡିଟେକ୍ସନ୍ କରିବାକୁ ସକ୍ଷମ ହେଇଛୁ। ତତ୍ସହିତ ଯେଉଁ ମାଣିଆବନ୍ଧ ସନ୍ତ୍ରାବଳୀର ଯେଉଁ ଚୋରି ହେଇଥିଲା ପଞ୍ଚାୟତ ଅଫିସରେ, ସେଥିରେ ଆମେ ଟିଭି ଟିକେ ରିକଭରି କରିପାରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତଦନ୍ତ ଜାରି ରହିଛି। ଦୁଇଟି କମ୍ପ୍ୟୁଟର ରିକଭରି କରିପାରିନୁ ଏବଂ ଆଉ ଗୋଟିଏ ସ୍କୁଲରୁ ମଧ୍ୟ ଛଅଟି କମ୍ପ୍ୟୁଟର ଯାଇଛି, ତା ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ଏଇ ଟିମ୍ଟିକୁ ଆମେ ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ। ଏବଂ କିଛି ଗୋଟେ ଜିନିଷ ପ୍ରାୟ ଆମେ ତିନୋଟି କେସ୍ର ସମ୍ପୂର୍ଣ୍ଣ ମାତ୍ରାରେ ରିକଭରି କରିଦେଇଛୁ ଏବଂ ଆଉ ଦୁଇଟି କେସ୍ର ରିକଭରି ପ୍ରୋସେସ୍ ଚାଲିଛି, ତାକୁ ଖୁବ୍ ଶୀଘ୍ର କରାଯିବ।
ସାର୍, ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁ ଆଉ ସେମାନେ କେଉଁ ଅଞ୍ଚଳ?
ସେମାନେ ଆପଣଙ୍କର ଏଇ ସ୍ଥାନୀୟ ଅଞ୍ଚଳର। ଆପଣଙ୍କର ଯେଉଁ ପିଲା ଆପଣଙ୍କର ଆରେଷ୍ଟ ହେଇଛି ଆଜି, ସେ ହେଉଛି ରାକେଶ ସେଠୀ, କଣ୍ଟାପଡ଼ାର, ହଁ, କନ୍ତପଡ଼ାର। ଏବଂ ଆଉ ଜଣେ ଗୋଟେ ଦିଲୀପ ନାୟକ ବୋଲି, ସେ ମାଣିଆବନ୍ଧ କେସ୍ରେ ଅଛି, ସିଏ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ଏବଂ ଆଉ କିଛି ପିଲା ଫେରାର ଅଛନ୍ତି, ଯାହା ଘରୁ ମଧ୍ୟ ଆମେ ସକ୍ଷମ ଆରେଷ୍ଟ ନା ଜିନିଷ ରିକଭରି କରିପାରିଛୁ, କିନ୍ତୁ ପିଲାମାନେ ଫେରାର ଅଛନ୍ତି, ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ସାର୍, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।